ଇନ୍ଦ୍ର ବରୁଣ ହୁତାସନ ଧର୍ମ ଯମ ବାୟୁ ହରି ଚତୁର୍ମୁଖ ଗନ୍ଧର୍ବ ଯକ୍ଷୋରୁସିଦ୍ଧଚାରଣାଃ କୁର୍ବନ୍ତୁ ବପୂର୍ଣ୍ଣ ମନୋରଥಂ ସଦା। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ 119 ନମ୍ବର ପାର୍ଟରେ ପଢ଼ିଥିଲେ ଲଗ୍ନେଶଙ୍କର ଦ୍ୱାଦଶ ଭାବର ଫଳ। ବନ୍ଧୁଗଣ, ଆମେ ଯେତେବେଳେ ଲଗ୍ନେଶ, ଲଗ୍ନର ମୁଖ୍ୟଙ୍କ କଥା ଆମେ ପଢ଼ିଥିଲେ ଯେ ସେ ବିଭିନ୍ନ ଘରେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଆଜି ଆମେ ଦେଖିବା ବନ୍ଧୁଗଣ ଧନେଶଙ୍କ ସମ୍ବନ୍ଧରେ। ବନ୍ଧୁଗଣ, ଆପଣ ପୁରା ଶବ୍ଦ ୱାଇଜ୍ ଗୋଟି ଗୋଟି କରି ବୁଝନ୍ତୁ, ଆପଣଙ୍କୁ ଯେମିତି ବୁଝିବାରେ କିଛି ଅସୁବିଧା ରହିବ ନାହିଁ। ଧନେଶର ଅର୍ଥ ହେଉଛି ଆପଣଙ୍କର ଯେଉଁ ଘରଟି ଲଗ୍ନ ହେଇଛି ତାର ପରବର୍ତ୍ତୀ ଘରଟିଏ। ଆଣ୍ଟି କ୍ଲକ୍ ୱାଇଜ୍ ଆପଣ ଯଦି ଦେଖିବେ ତାର ପରବର୍ତ୍ତୀ ଘରଟିଏ। ଉଦାହରଣ, ଆପଣଙ୍କର ଯଦି ତୁଳା ଲଗ୍ନ ହେଇଛି, ଲଗ୍ନର ମାଲିକ ହେଲେ ଲଗ୍ନେଶ, ତାପରେ ତା ଏପଟ ଘରଟା ଦ୍ୱିତୀୟ ଘର, ଏଇଟା ଦ୍ୱିତୀୟ ଘର। ଯଦି ଆପଣଙ୍କର ଲଗ୍ନ ମକର ଲଗ୍ନ ହେଇଛି, ଦ୍ୱିତୀୟ ଘର ହେଲା କୁମ୍ଭ ଘର। ଯଦି ଆପଣଙ୍କର ସିଂହ ଲଗ୍ନ, ଦ୍ୱିତୀୟ ଘର ହେଲା କନ୍ୟା ଘର। ତେଣୁ ଏଇ ଘରଟିର ଯିଏ ମାଲିକ, ଆପଣଙ୍କର ଦ୍ୱିତୀୟ ଘରର ଯିଏ ମାଲିକ, ତାଙ୍କୁ କୁହାଯାଏ ଧନେଶ। କାହିଁକି ନା ସେ ଘରଟି ହେଲା ଧନ ଘର, ତାକୁ କହନ୍ତି ଧନ ଘର। ମୁଁ ସେଥିପାଇଁ ବନ୍ଧୁଗଣ ଆପଣଙ୍କ ଜାଣିବା ପାଇଁ ଲେଖିଦେଇଛି, ଲଗ୍ନରେ ଆମେ କ'ଣ ଦେଖୁ? ଆମେ ନିଜେ ସ୍ୱୟଂ ଆମର ଶରୀର। ଦୁଇରେ ଦ୍ୱିତୀୟ ଘରେ ବା ଧନ ସ୍ଥାନରେ ଆମେ କ'ଣ ଦେଖୁ? ଧନ, ବାଣୀ, କୁଟୁମ୍ବ। ତୃତୀୟ ସ୍ଥାନରେ ଦେଖୁ ପରାକ୍ରମ, ଛୋଟ ଭାଇ ଭଉଣୀ, ଏଇଭଳି ସବୁ ଆମେ ଦେଖିବା। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଆଜି ପଢ଼ିବା ଯେ ସେ ଧନେଶଙ୍କର ବା ଦ୍ୱିତୀୟ ଘରର ସ୍ୱାମୀଙ୍କର ସେ ବିଭିନ୍ନ ଘରେ ରହିଲେ, ଯେଉଁ 12ଟି ଘର ଅଛି, ସେ ଯଦି ରହିବେ, ଯେଉଁ ଘରେ ରହିବେ ତାର ଫଳଟି କେମିତି ହେବ। ବନ୍ଧୁଗଣ, ମୁଁ ଆପଣଙ୍କୁ ସବୁଥିରେ କହିଦେଇଛି, ଯଦି ଧନେଶ ଯେଉଁ ଘରେ ଅଛନ୍ତି ତାଙ୍କର ଯଦି ସିଏ ମିତ୍ର ଘର, ତାହେଲେ ସେ ନିଶ୍ଚିତ ଭାବରେ ଭଲ ଫଳ ଦେବେ। ଯଦି ଶତ୍ରୁଗୃହୀ ହେଇଥିବେ କି ନିଚସ୍ଥ ହେଇଥିବେ, ତାହେଲେ ତାଙ୍କ ଫଳରେ କମ୍ ନିଶ୍ଚିତ ଭାବରେ ଆସିବ। ବନ୍ଧୁଗଣ, ତାହେଲେ ଏବେ ଆମେ ଆଲୋଚନା କରିବା ଗୋଟି ଗୋଟି କରି ଲଗ୍ନ ହିସାବରେ। କେଉଁ ଲଗ୍ନ ନେବା ଆମ ଦରକାର ନାହିଁ, ଏଠି ଲଗ୍ନର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଯେଉଁ ଲଗ୍ନ ହେଇଛି ଆପଣ ଦେଖନ୍ତୁ, ଲଗ୍ନର ପରବର୍ତ୍ତୀ ଘର ଅର୍ଥାତ୍ ଦ୍ୱିତୀୟ ଘର, ଦ୍ୱିତୀୟ ଘରଟି ଆପଣଙ୍କର କେଉଁଟା, ତାର ସ୍ୱାମୀ କିଏ, ସେଇ ସ୍ୱାମୀଙ୍କର କଥାଟି କୁହାଯାଉଛି। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ କ୍ଲିଅର ହେଇଗଲେ। ଆପଣଙ୍କର ଲଗ୍ନ ଯେଉଁଠି ଲେଖା ହେଇଛି ଦେଖନ୍ତୁ, ମନେକର ଏଇ ଘରେ ଲଗ୍ନ ଆପଣଙ୍କର ଲେଖା ହେଇଛି, ତା ପରବର୍ତ୍ତୀ ଘରଟା, ଏଇ ଘରର ସ୍ୱାମୀ ଯିଏ ତାଙ୍କରି କଥାଟି କୁହାହେଉଛି। ଦେଖନ୍ତୁ ବନ୍ଧୁଗଣ, ଆମେ ପ୍ରଥମେ ଆଲୋଚନା କରିବା ଧନେଶ ବା ଦ୍ୱିତୀୟ ଘରର ମାଲିକ। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ଆଉ ଟିକେ ଭଲ କରି ବୁଝେଇ ଦେଉଛି, କାହିଁକିନା ମୁଁ ଚାହେଁ ଆପଣମାନେ ପୁରା କ୍ଲିଅର ହୁଅନ୍ତୁ ଜିନିଷଟି କ'ଣ ବୋଲି, କନଫ୍ୟୁଜନରେ ଆପଣ ରୁହନ୍ତୁନି। ଲଗ୍ନ ମନେକର ହେଲା, ଲଗ୍ନ ଏଇଟା କର୍କଟ ଲଗ୍ନ, ତାହେଲେ ଦ୍ୱିତୀୟ ଘର ଏଇଟା ହେଲା ଦ୍ୱିତୀୟ ଘର, ଏଇଟା ଦ୍ୱିତୀୟ, ଏଇଟା ତୃତୀୟ, ଏଇଟା ଚତୁର୍ଥ, ଏଇଟା ପଞ୍ଚମ, ଏଇଭଳି ହିସାବରେ 12 ନମ୍ବର ପର୍ଯ୍ୟନ୍ତ ଗଲା ହେଇ। ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁଠି 2 ନମ୍ବର ଲେଖାଯାଇଛି, ସେ 2 ନମ୍ବର ଘରଟିର ମାଲିକ କିଏ, ତାଙ୍କରି କଥାଟି କୁହାହେଉଛି। ଆଚ୍ଛା, ପ୍ରଥମେ ଆମେ ଦେଖିବା ଲଗ୍ନେଶ ଯଦି, ସରି, ଧନେଶ ଯଦି ଲଗ୍ନ ଘରକୁ ଯାଇଥାନ୍ତି, 2 ନମ୍ବରର ମାଲିକ 1 ନମ୍ବର ଘରକୁ ପଳେଇ ଯାଇଛନ୍ତି, ତାହେଲେ ତାଙ୍କର ଫଳଟି କ'ଣ ହେବ ବନ୍ଧୁଗଣ ଆପଣ ଜାଣନ୍ତୁ। ତାମାନେ ଧନ ଆପଣଙ୍କ ପାଖକୁ, ଆପଣଙ୍କ ଦେହକୁ ପଳେଇ ଯାଇଛି, ତାର ଅର୍ଥ ଆପଣ ସବୁବେଳେ ଧନ ସର୍ବସ୍ୱ ହିଁ ହେବେ। ଅର୍ଥାତ୍ ଆପଣ ଶୋଇଲେ ବି ଧନ କଥା ଚିନ୍ତା କରିବେ, ବସିଲେ ବି ଧନ ଚିନ୍ତା କରିବେ, ଯେତେବେଳେ ଯାହା କରୁଥିଲେ ମଧ୍ୟ ଧନ କଥାଟି ଆପଣ ଆଗ ଚିନ୍ତା କରୁଥିବେ। ଆପଣ କେମିତି ଧନୀଟିଏ ହେବେ, କେମିତି ଧନ ରୋଜଗାର କରିବେ। ଆଉ ଯଦି ଧନ ସ୍ଥାନର ମାଲିକ ପ୍ରଥମ ଘରକୁ ଚାଲି ଯାଇଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜୀବନ କାଳ ଭିତରେ ଆପଣ କେବେ ଧନର ଅଭାବ ଅନୁଭବ କରିବେ ନାହିଁ, କାରଣ ଧନର ମାଲିକ ଆପଣଙ୍କ ପାଖକୁ ପଳେଇ ଯାଇଛନ୍ତି। ତେଣୁ ବନ୍ଧୁଗଣ, ଯଦି ଧନସ୍ଥାନର ମାଲିକ ଲଗ୍ନରେ ଥାଆନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଧନୀ ଲୋକ ହେଇପାରିବେ। ତେଣୁ ଧନୀ ହେଇଗଲେ ଆପଣଙ୍କର ବ୍ୟକ୍ତିତ୍ୱରେ ମଧ୍ୟ ବହୁତ ବୃଦ୍ଧି ଘଟିବ। ସବୁ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ନିଶ୍ଚିତ ଭାବରେ ଘଟିବ। ବନ୍ଧୁଗଣ, ତାପରେ ଆମେ ଯିବା, ଯଦି ଧନସ୍ଥାନର ମାଲିକ ଧନ ସ୍ଥାନରେ ରହିଲେ, ଦ୍ୱିତୀୟ ଘରର ମାଲିକ ଦ୍ୱିତୀୟ ଘରେ ଅଛନ୍ତି, ତାହେଲେ କ'ଣ ହେବ? ସେ ଆପଣ ଧନ ସଞ୍ଚୟକାରୀ ହେଇପାରିବେ। ଆଉ ମୁଖ୍ୟ କଥା ହେଉଛି ଆପଣ ପୈତୃକ ସମ୍ପତ୍ତି ମଧ୍ୟ ପାଇପାରିବେ। ଆପଣ ତାମାନେ ଜନ୍ମଜାତ ଧନୀ ବୋଲି ଆପଣଙ୍କୁ କୁହାଯିବ। ଆପଣଙ୍କର ବାପା ଚାକିରି କରିଛନ୍ତି, ଆପଣଙ୍କ ବାପା ଶହ ଶହ ଏକର ଜମି ରଖିଛନ୍ତି, ଆପଣ ତା'ର ମାଲିକ ହେଇଗଲେ। ତେଣୁ ବନ୍ଧୁଗଣ, ତେଣୁ ଧନସ୍ଥାନର ମାଲିକ ଯଦି ଧନସ୍ଥାନରେ ରହିବେ, ତାହେଲେ କ'ଣ ହେବ ନା ନିଶ୍ଚିତ ଭାବରେ ଆପଣ ଧନୀ ହେଇପାରିବେ। ଆଉ କୁଟୁମ୍ବମାନଙ୍କ ମଧ୍ୟରେ, ଆପଣଙ୍କ କୁଟୁମ୍ବରେ ଯେତେ ଲୋକ ଅଛନ୍ତି, ଆପଣ ଶ୍ରେଷ୍ଠ ହେଇପାରିବେ। ତା କାରଣ ସେଇଟା ହେଉଛି କୁଟୁମ୍ବର ଘର। ଆଉ ଆପଣଙ୍କର ଯେଉଁ କଥାଟି ହେବ, ସେ କଥାଟି ସବୁବେଳେ ଗୋଟେ ଓଜଶୀଳ କଥା ହେବ, ଅର୍ଥାତ୍ ସବୁବେଳେ ଗୋଟେ ଓଜନଦାର କଥା ହେବ। ଆପଣ ସେମିତି ଆଜେ ବାଜେ କଥା କହିବାକୁ ଭଲ ପାଇବେ ନାହିଁ। ଆଉ କୁଟୁମ୍ବଙ୍କ ସହ ଭଲ ସମ୍ପର୍କଟି ନିଶ୍ଚିତ ଭାବରେ ରହିବ। କାରଣ ଗୋଟେ ସୁନ୍ଦର ଲଜିକଟେ ଯେ ଯଦି ଧନାଢ଼୍ୟ ଜଣେ ବେଶୀ ଧନ ରୋଜଗାର କରୁଛି, ସିଏ ସମସ୍ତଙ୍କର ମିତ୍ର ବୋଲି ସମସ୍ତେ ତାଙ୍କୁ କହନ୍ତି। ଯିଏ ଯେଉଁ ଲୋକ ତାଙ୍କୁ ଚିହ୍ନୁ ନଥିଲା ବି, ସିଏ ବି ଆଜି କହିବ, ହଁ, ସିଏ ଆମର କକା କି ଆମର ବଡ଼ ବାପା କି ଆମର ଭାଇ କି। ଦେଖନ୍ତୁ ବନ୍ଧୁଗଣ, ତାହେଲେ ଧନ ମଣିଷକୁ କ'ଣ କରିଦିଏ ଦେଖନ୍ତୁ। ଆଚ୍ଛା, ଯଦି ଧନସ୍ଥାନର ମାଲିକ ତୃତୀୟ ଘରକୁ ପଳେଇଗଲେ, ଧନସ୍ଥାନର ମାଲିକ ଏଇ ଘରକୁ ଆଇଛନ୍ତି, ତୃତୀୟ ଘରକୁ ଆଇଛନ୍ତି। ଦେଖନ୍ତୁ, ତୃତୀୟ ଘରଟି କ'ଣ ନା ତୃତୀୟ ଘରଟି ପରାକ୍ରମ ଆଉ ଛୋଟ ଭାଇ ଭଉଣୀର ଘର, ଛୋଟ ଛୋଟ ଯାତ୍ରାର ଘର, ବୁଝିହେଉଛି? ତେଣୁ ସେଥିପାଇଁ କ'ଣ କରାହେବ ନା ବନ୍ଧୁଗଣ, ଆପଣ ଦେଖନ୍ତୁ, ଯଦି ଧନସ୍ଥାନର ମାଲିକ ତୃତୀୟ ସ୍ଥାନକୁ ଚାଲିଗଲେ, ତାମାନେ ଆପଣଙ୍କୁ ବେଶୀ ପରାକ୍ରମୀ କରେଇବେ। ତା'ର ଅର୍ଥ ଆପଣ ବେଶୀ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ଆପଣ ପରିଶ୍ରମ କରି ଧନ ଅର୍ଜନ କରିବେ। ଆଉ କ'ଣ ନା ସେ ପରାକ୍ରମ ସ୍ଥାନରେ ରହିକରି ଆପଣ ଯେତେବେଳେ ଭାଗ୍ୟ ସ୍ଥାନକୁ ତାଙ୍କର ଦୃଷ୍ଟିଟି ପଡ଼ୁଛି, ତେଣୁ ବାପାଙ୍କ ସାଙ୍ଗରେ ଭଲ ସମ୍ପର୍କ ରହିବ ଆଉ ବାପାଙ୍କର ରୋଜଗାର ଆପଣ ବି ପାଇପାରିବେ। ତା'ର ଅର୍ଥ ଆପଣ ପୈତୃକ ସମ୍ପତ୍ତି ମଧ୍ୟ ପାଇପାରିବେ। ଆଉ ତାପରେ ଧର୍ମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ନାଁ ହେବ। ଆଉ ଆପଣ ବାପାଙ୍କ ସହିତ ଭଲ ସମ୍ପର୍କ ରକ୍ଷା କରିପାରିବେ ଆଉ ବାପା ଆପଣଙ୍କୁ ବହୁତ ପ୍ରକାରର ସାହାଯ୍ୟ ବି କରିବେ। ବନ୍ଧୁଗଣ, ତୃତୀୟ ସ୍ଥାନରେ ଥିଲେ। ଆଉ ଯଦି ଚତୁର୍ଥ ସ୍ଥାନରେ ପଳେଇ ଯାଇଛନ୍ତି ଧନେଶ, ଚତୁର୍ଥ ସ୍ଥାନକୁ ଗଲେ ସେ କ'ଣ ହେବ ନା ସୁଖ ସୁବିଧା। ତେଣୁ ଧନ ସ୍ଥାନ, ଧନ ଯେତେବେଳେ ସୁଖ ସୁବିଧା ପାଖକୁ ପଳେଇ ଯାଇଛି, ଆପଣ ବହୁତ କିଛି ସମ୍ପତ୍ତି ପାଇପାରନ୍ତି, କିନ୍ତୁ ଆପଣ ନିଜେ ବେଶୀ ରୋଜଗାରକ୍ଷମ ହେଇପାରିବେନି। ତା'ର ଅର୍ଥ ଆପଣ ରୋଜଗାର କରିବାଟା ଆଉ ଆବଶ୍ୟକତା ମଣିବେନି। କାରଣ ଆପଣଙ୍କ ପାଖରେ ତ ସବୁ ସୁଖ ସୁବିଧା ଯାକ ଅଛି, ଆପଣ ସୁଖ ସୁବିଧାକୁ ଯାଇଛନ୍ତି, ଆଉ ଆପଣଙ୍କର ଦରକାର କ'ଣ ଅଛି? ତେଣୁ ସେଥିପାଇଁ ସେଠି ଯଦି ରହିଥାଏ ଯଦି ଧନସ୍ଥାନର, ତାହେଲେ ସେ ବ୍ୟକ୍ତି କ'ଣ କରନ୍ତି ନା ଚାକିରିରୁ ଆୟ କରିପାରନ୍ତି। ତା'ର ଅର୍ଥ ତାର ଦୃଷ୍ଟି ଯେତେବେଳେ ଦଶମ ଘରକୁ ପଡ଼ୁଛି, ଆପଣ ଚାକିରିରୁ ନିଶ୍ଚିତ ଭାବରେ ପଇସା ରୋଜଗାରଟେ କରିପାରିବେ। ଆଉ ଯଦି ଗ୍ରହ ଷ୍ଟ୍ରଙ୍ଗ ଥାଆନ୍ତି, ତାହେଲେ ଯଦି ମିତ୍ରଗୃହୀ ହେଇଥାନ୍ତି, ତାହେଲେ ଆପଣ ସରକାରୀ ଚାକିରିଟିଏ କରନ୍ତି। ଆଉ ଯଦି ଶତ୍ରୁଗୃହୀ ହେଇଥିବେ, ତାଙ୍କ ଉପରେ ଯଦି ପାପଦୃଷ୍ଟ ହେଉଥିବ, ତାହେଲେ ଆପଣ କୌଣସି ପ୍ରକାର କର୍ପୋରେଟ୍ ସେକ୍ଟରରେ ମଧ୍ୟ ଆପଣ କାମ କରିପାରିବେ। କାମ କରିକିରି ଆପଣ ଗୁଜୁରାଣ ମେଣ୍ଟାଇବେ। ବନ୍ଧୁଗଣ, ତାପରେ ଧନସ୍ଥାନ ଯଦି ପଳେଇ, ଧନର ମାଲିକ ଯଦି ପଳେଇ ଯାଇଛନ୍ତି ସୁତ ଘରକୁ, ପଞ୍ଚମ ଘରକୁ, ତାହେଲେ କ'ଣ ହେବ ନା ଜ୍ଞାନ। ଦେଖନ୍ତୁ, ଇଏ ହେଲା ସୁତର ଘର, ଜ୍ଞାନର ଘର, ଲଭ୍ ରୋମାନ୍ସର ଘର, ସବୁ ପ୍ରକାର ମାନେ ଶିକ୍ଷାର ଘର। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଆପଣ ଧନ ଭିତ୍ତିକ ଶିକ୍ଷାଟି ଆପଣ ଗ୍ରହଣ କରିବେ। ତା'ର ଅର୍ଥ ଆପଣ ଯେଉଁ ଶିକ୍ଷାଟି ଗ୍ରହଣ କରିବେ, କାହିଁକିନା ପଞ୍ଚମ ଘରେ ରହି ସେ ସିଧା ଏକାଦଶକୁ ତାଙ୍କର ଦୃଷ୍ଟିଟି ଦେଉଛନ୍ତି, ଆୟ ଘରକୁ। ତାହେଲେ ଆପଣ ଧନ ଅର୍ଜନ କରିପାରିବେ କେମିତି ନା ଆପଣ ଧନ ଖର୍ଚ୍ଚ କରି ପାଠ ପଢ଼ିବେ ଆଉ ଧନ ମଧ୍ୟ ଅର୍ଜନ କରିବେ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଜ୍ଞାନ ଯେଉଁ ଆପଣ ଯେଉଁ ଜ୍ଞାନ ଅର୍ଜନ କରିବେ, ତା ପାଇଁ ଆପଣଙ୍କୁ ବହୁତ ପଇସା ଦେବାକୁ ପଡ଼ିବ। ଆପଣ ପଇସା ଦେଇ ଧନ ଅର୍ଜନ କରିବେ ଆଉ ସେଇଆକୁ ଆପଣ ଆୟ କରିବେ ଏକାଦଶ ଘରେ। ବନ୍ଧୁଗଣ, ତାହେଲେ ଆପଣ ପଞ୍ଚମ ସ୍ଥାନ କଥା ବର୍ତ୍ତମାନ ଗଲା। ଦେଖନ୍ତୁ ଷଷ୍ଠ ସ୍ଥାନ କଥା। ଷଷ୍ଠ ସ୍ଥାନକୁ ଯଦି ଧନର ମାଲିକ ପଳେଇ ଯାଇଛନ୍ତି, ଷଷ୍ଠ ସ୍ଥାନକୁ ପଳେଇ ଗଲେ, ଷଷ୍ଠ ସ୍ଥାନଟି କ'ଣ ନା ରୋଗ, ଋଣ, ରିପୁ ଆଉ କମ୍ପିଟିସନ୍। ତେଣୁ ରୋଗ, ଋଣ, ରିପୁ, ଆପଣଙ୍କୁ ରୋଗ ହେଇପାରେ, ଋଣ ବି ଆପଣ କରିପାରନ୍ତି, ଶତ୍ରୁ ବି ବଢ଼ିପାରନ୍ତି। କାରଣ ଜଣେ ଧନାଢ଼୍ୟ ବ୍ୟକ୍ତିର ବେଶୀ ଶତ୍ରୁ ବି ଥାଆନ୍ତି, ଆଉ ଧନାଢ଼୍ୟ ବ୍ୟକ୍ତିମାନେ ବେଶୀ ଋଣ ବି କରିଥାନ୍ତି। ମନେ ରଖନ୍ତୁ ବନ୍ଧୁଗଣ, ଆପଣ କହିବେ ତାଙ୍କର ଟଙ୍କା ତ ବେଶୀ ଅଛି, ସେ କାହିଁ ଋଣ କରିବେ? ନାଇଁ ବନ୍ଧୁଗଣ, ଯେଉଁମାନେ ଆରବପତି, କରୋଡ଼ପତି ଯେଉଁମାନେ ଅଛନ୍ତି, ବେଶୀ ଲୋକ ଲୋନ୍ କରିକି ସେତିକି ବାଟ ଯାଇଛନ୍ତି। ତେଣୁ ଆଗ କାଳରେ ଲୋନ୍ କରିବାଟା ବା କରଜ କରିବାଟା ଗୋଟେ ଥିଲା ଅତି ପାପ କଥାଟିଏ, ଅତି ଖରାପ କଥାଟିଏ। କିନ୍ତୁ ଆଜିକାଲି ତାର ସଂଜ୍ଞା ବଦଳି ଯାଇଛି। ଆପଣ ଯଦି ଲୋନ୍ କରିବେ ତାହେଲେ ଆପଣ ନିଶ୍ଚିତ ଭାବରେ ଧନୀ ହେଇପାରିବେ। ଆଚ୍ଛା, ଲୋନ୍ କେଉଁ ଲୋକ ଆଜିକାଲି କରୁଛି? ଯାହାର ପଇସା ଅଛି ସେଇ ହିଁ ଲୋନ୍ କରୁଛି। ପଇସା ନଥିବା ଲୋକ ଲୋନ୍ କରିବନି। କାରଣ ବ୍ୟାଙ୍କ ବାଲା ଆପଣଙ୍କୁ ଯେତେବେଳେ ଲୋନ୍ ଦେବେ, ସେତେବେଳେ ସିଏ ଆପଣଙ୍କର ଷ୍ଟାଟସ୍ ଦେଖିବେ, ଆପଣଙ୍କର ରୋଜଗାର କେତେ, ଆପଣ କ'ଣ କି କେତେ ସମ୍ପତ୍ତିର ମାଲିକ ଆପଣ, ତାକୁ ଦେଖିଲା ପରେ ଯାଇ ସିଏ ଆପଣଙ୍କୁ ଲୋନ୍ ଦେବେ। ତାର ଅର୍ଥ ଆପଣ ସେତିକି ଟଙ୍କା ପାଇବା ପାଇଁ ହକଦାରୀ। ତେଣୁ ବନ୍ଧୁଗଣ, ଆପଣଙ୍କର କିନ୍ତୁ ଏଇଆ କ'ଣ ନା ରୋଗ, ଋଣ, ରିପୁ, ଆପଣଙ୍କର ଶତ୍ରୁ ବହୁତ ସୃଷ୍ଟି ହେବେ, ଆପଣ ଋଣ ବି କରିବେ, ଆଉ ରୋଗ ହେତୁକ ମଧ୍ୟ ବହୁତ ଆପଣଙ୍କର ଧନ ଖର୍ଚ୍ଚ ବି ହେବ। ଦ୍ୱିତୀୟ ସ୍ଥାନର ମାଲିକ ଷଷ୍ଠ ଘରେ ରହିଥିଲେ। ତାପରେ ଯଦି ଦ୍ୱିତୀୟ ଘରର ମାଲିକ ସପ୍ତମ ଘରକୁ ପଳାଇ ଯାଇଥାନ୍ତି, ଇଏ ଗୋଟେ ବହୁତ ବଡ଼ ଯୋଗ ବନ୍ଧୁଗଣ, ମନେ ରଖିଥାନ୍ତୁ। ସପ୍ତମ ଘର ଅର୍ଥ ଆପଣଙ୍କର ସ୍ତ୍ରୀ ଆଉ ଆପଣଙ୍କର ବ୍ୟବସାୟ ପାର୍ଟନର। ଆପଣ ଯେଉଁ ବ୍ୟବସାୟ କରିବେ, ଯଦି ଧନ ମାଲିକ ସେଠିକି ପଳେଇ ଯାଇଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ବିବାହ ପରେ ଆପଣଙ୍କର ଧନଧାନ୍ୟ ବହୁତ ବୃଦ୍ଧି ଘଟିବ। ଆଉ ଯଦି ବ୍ୟବସାୟ ପାର୍ଟନରସିପ୍ରେ ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳତାଟିଏ ହିଁ ପାଇବେ। କାହିଁକି ନା ବ୍ୟବସାୟ କରିବା ପାଇଁ ଧନର ଆବଶ୍ୟକତା ଅଛି ଆଉ କଥାର ବି ଆବଶ୍ୟକତା ଅଛି। ସେଥିପାଇଁ ବାଣୀର ମାଲିକ, ଧନର ମାଲିକ, କୁଟୁମ୍ବର ମାଲିକ ଆସିକି ଯେତେବେଳେ ସ୍ତ୍ରୀ ଘରେ ବସି ଯାଇଛନ୍ତି, ଆପଣଙ୍କ ସ୍ତ୍ରୀ ହେତୁକୁ ଆପଣ ମଧ୍ୟ ବହୁତ ଧନ ଅର୍ଜନ କରିପାରିବେ। ଆଉ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ସେତେବେଳେ ଘଟିବ। ଆଉ ଆପଣଙ୍କର ସ୍ତ୍ରୀ ଜଣେ ବିଦୁଷୀ ମହିଳା ବି ହେଇଥିବେ, ସେ ବହୁତ ଚାଲାକ ଚତୁର ବି ହେଇଥିବେ, ବହୁତ ଧନାଢ଼୍ୟ ବ୍ୟକ୍ତିର ଝିଅ ମଧ୍ୟ ହେଇଥିବେ। ବନ୍ଧୁଗଣ, ତାପରେ ଆମେ ଅଷ୍ଟମ ସ୍ଥାନକୁ ପଳେଇ ଯିବା। ଅଷ୍ଟମ ସ୍ଥାନ କ'ଣ ନା ଧନ ସ୍ଥାନର ମାଲିକ ଯେ ଧନ ଘରଟି ଆଉ ଅଷ୍ଟମ ଘରଟି ଇଏ ପରସ୍ପରର ବିପରୀତ ଘରଟିଏ। ଯେଉଁ ଗ୍ରହ ଧନ ଘରେ ରହିଲେ ସିଏ କ'ଣ କଲେ, ସବୁବେଳେ ଦୃଷ୍ଟି ଦେଲେ 8 ନମ୍ବର ଘରକୁ। ତା କାରଣ ସେଟା ହେଉଛି ଆଉ ଆୟୁ ଆଉ ନିଧନ ଆଉ ଗଭୀର ଜ୍ଞାନ, ସମୁଦ୍ର ଯାତ୍ରା, ଏଇଭଳି ସବୁ ସେଇ ଜାଗାରେ ଆମେ ଦେଖୁ। ତେଣୁ ବନ୍ଧୁଗଣ, ଯଦିଓ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏ ତିନୋଟି ବ୍ୟାଡ଼ ହାଉସ୍ ବୋଲି ଜାତକରେ କୁହାଯାଇଛି, କିନ୍ତୁ ଯେଉଁଠାରେ ଆମେ ମୃତ୍ୟୁ ଦେଖୁଛେ ସେଇଟାରେ ଫେରେ ଆୟୁ ବି ଦେଖୁଛେ। ଯେଉଁଠି ଆମେ ଋଣ ଦେଖୁଛେ, ଋଣ କରିକି ଲୋକ ମାଲାମାଲ ହେଉଛନ୍ତି। ତେଣୁ ବନ୍ଧୁଗଣ, ତେଣୁ କୌଣସି ଜିନିଷ ଖରାପ ନୁହଁ, ତାର ପ୍ଲେସମେଣ୍ଟ ଦେଖିକରି ଆମେ ଜାଣିବା ଯେ ସେ ଖରାପ କି ଭଲ, କେତେ ଡିଗ୍ରୀରେ ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, କେଉଁ ଗ୍ରହମାନଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ୁଛି, ତାକୁ ଦେଖିଲା ପରେ ଯାଇକି ଆମେ ବିଚାର କରିଥାଉ। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଯଦି ଅଷ୍ଟମ ସ୍ଥାନରେ ରହିଗଲେ ଆସି ଧନର ମାଲିକ, ତାହେଲେ ଆପଣଙ୍କୁ କ'ଣ କରିବେ? ଶିକ୍ଷା କ୍ଷେତ୍ରରେ ବହୁତ ଧନ ଆପଣ ଖର୍ଚ୍ଚ କରିବେ। ଆଉ କ'ଣ କରିବେ ଯେ ଆପଣଙ୍କୁ ବିଭିନ୍ନ ପ୍ରକାର ବିଳାସ ବ୍ୟସନ ଦେଇକରି ସେ ଆପଣଙ୍କର ଟଙ୍କା ପଇସା ଗୁଡ଼ିକ ସବୁ ଖର୍ଚ୍ଚ ହେବ। ଆଉ ଅଧିକାଂଶ ସମୟରେ ଦେଖାଯାଏ ଯେ ଲମ୍ବା ଲମ୍ବା ବେମାରୀ ମଧ୍ୟ ଦେଇଦେବେ, ସେଥିରେ ମଧ୍ୟ ବହୁତ ଧନ ଖର୍ଚ୍ଚ ହେଇଯିବ। ବନ୍ଧୁଗଣ, ତାପରେ ଆଉ ଦେଖନ୍ତୁ, ଯଦି ଧନର ମାଲିକ ପଳେଇ ଯାଇଛନ୍ତି ନବମ ଘରକୁ, ଅର୍ଥାତ୍ ଭାଗ୍ୟର ଘରକୁ, ତାମାନେ ଆପଣ ଜାଣିବେ ଯେ ଆପଣ ଗୋଟେ ଭାଗ୍ୟଶାଳୀ ବ୍ୟକ୍ତି, ଆପଣଙ୍କର ଭାଗ୍ୟ ବହୁତ ତେଜ ଧନ ଅର୍ଜନ କରିବା କ୍ଷେତ୍ରରେ। ଆପଣଙ୍କୁ ଧନ ଅର୍ଜନ କରିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ, ଆପଣ ସୁରୁଖୁରୁରେ ଧନ ଅର୍ଜନ କରିପାରିବେ ଯଦି ନବମ ଘରେ ଆପଣ ଧନର ମାଲିକ ଅବସ୍ଥାନ କରିଥାନ୍ତି। ଆଉ ଯଦି ନବମ ଘରେ ଧନର ମାଲିକ ଯାଇ ବସିଥାନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ବାପାଙ୍କ ହେତୁକ ଆପଣ ବହୁତ କିଛି ପଇସା ପତ୍ର ପାଇପାରିବେ ଆଉ ବହୁତ କିଛି ଲାଭ ପାଇପାରିବେ। ଆପଣଙ୍କ ବାପା ଆପଣଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବେ, ଆପଣ ଭାଗ୍ୟବାନ ହେବେ। ଆଉ ଧର୍ମ କ୍ଷେତ୍ରରେ ସବୁକିଛି ଆପଣ ବିନିଯୋଗ ବି କରିବେ, ବହୁତ ପଇସା ଆପଣ ଧର୍ମ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ କରିବେ। ବନ୍ଧୁଗଣ, ତାପରେ ଯଦି ଦ୍ୱିତୀୟ ଘରର ମାଲିକ ଦଶମ ଘରକୁ ପଳେଇଥାନ୍ତି, ଦଶମ ଘର ଅର୍ଥାତ୍ କର୍ମର ଘର, ଆପଣଙ୍କର ବୃତ୍ତିର ଘର, ଆପଣଙ୍କର ବ୍ୟବସାୟର ଘର। ତେଣୁ ତେଣୁ ଆପଣ ଯଦି ସେଠିକି ଆପଣ ପଳେଇ ଯାଇଛନ୍ତି ଧନ ଘର, ତାହେଲେ ଆପଣ ଜାଣିବେ ଆପଣ ବହୁତ ଧନ ଅର୍ଜନ କରିପାରିବେ। ଧନ ଭିତ୍ତିକ କର୍ମ ଆପଣ କରିବେ, ଯେଉଁ କର୍ମରେ କି ପ୍ରଭୂତ ଧନ ଆପଣ ଉପାର୍ଜନ କରିପାରିବେ ବନ୍ଧୁଗଣ। ତାପରେ ଆୟ, ଯଦି ଆୟ ଏକାଦଶ ଘରେ ଯଦି ଯାଇକରି ଧନ ମାଲିକ ରହନ୍ତି, ତାହେଲେ ଏକାଦଶ ଘରଟି କ'ଣ ନା ସିଏ ବହୁତ ଆୟର ଘର, ଆଉ ସେଟା ଖର୍ଚ୍ଚ ବି କରିଦିଅନ୍ତି। ବନ୍ଧୁଗଣ, ଦେଖନ୍ତୁ କେମିତି ଆମର ଭାବାତ ଭାବମ ଫଳ ହିସାବରେ ଷଷ୍ଠରୁ ଷଷ୍ଠ ହେଲା ଏକାଦଶ, ଷଷ୍ଠ ଘରରୁ ଷଷ୍ଠ ଘର ହେଉଛି ଏକାଦଶ। ଏଠି ରୋଗ ହେଲେ ସେଠି ବି ରୋଗ। ବନ୍ଧୁଗଣ, ମନେ ରଖିଥାନ୍ତୁ। ତେଣୁ ଆୟ କରିବା ସହିତ ଆପଣଙ୍କର ପଇସା ମଧ୍ୟ କିଛି ବର୍ବାଦ ବି ହେଇଯାଇପାରେ, କିନ୍ତୁ ଆପଣ ଭଲ ଆୟଟି ବି କରିପାରିବେ। ଆଚ୍ଛା, ଯଦି ଦ୍ୱାଦଶ ଘରେ ରହିଲେ ବ୍ୟୟ ସ୍ଥାନରେ ଆପଣଙ୍କୁ ବହୁତ ବ୍ୟୟ କରିଦେବେ, ବହୁତ ଖର୍ଚ୍ଚ କରିଦେବେ, ଡାକ୍ତରଖାନା ଖର୍ଚ୍ଚ ବେଶୀ ହେଇଯିବ। କିନ୍ତୁ ଆପଣଙ୍କୁ ସେ ଧନ ମାଧ୍ୟମରେ ଆପଣ ବିଦେଶରୁ ବହୁତ ଧନ ଅର୍ଜନ କରିବେ। ଆପଣ ଆପଣଙ୍କ ଏରିଆରୁ ଧନ ଅର୍ଜନ କରିପାରିବେ ନାହିଁ, ଆପଣ ବିଦେଶରୁ ଧନ ଅର୍ଜନ କରିବେ। ଆପଣ ବିଦେଶ ଯାତ୍ରା ବି କରିପାରିବେ, ଆପଣ ବିଦେଶରେ ନାମ ନେମ୍ ଫେମ୍ ସବୁକିଛି ଆପଣ କମେଇ ପାରିବେ। ତେଣୁ ବ୍ୟୟ ସ୍ଥାନରେ ରହିଲେ ଏଇ ଫଳଟି ବ୍ୟକ୍ତିବିଶେଷଙ୍କୁ ମିଳେ ବନ୍ଧୁଗଣ। କିନ୍ତୁ ଗୋଟିଏ କଥା ମନେ ରଖିଥାନ୍ତୁ, ମୁଁ ସବୁବେଳେ ବି କହିଛି, ଯଦି ସେ ଗ୍ରହ ଶତ୍ରୁ ଗୃହରେ ରହିଥାନ୍ତି ତାହେଲେ ସେ ଖରାପ ଫଳଟିଏ ଦିଅନ୍ତି। ଯଦି ସେ ମିତ୍ର ଘରେ ରହିଥାନ୍ତି, ଉଚ୍ଚରେ ରହିଥାନ୍ତି, ତାହେଲେ ନିଜ ଘରେ ରହିଥାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଭଲ ଫଳଟିଏ ଦେବେ। ଆଉ ସବୁରି ମୂଳରେ ହେଉଛି ତାଙ୍କର ଡିଗ୍ରୀ ଆପଣ ଦେଖିବେ, ସେ କେତେ ଡିଗ୍ରୀରେ ଅଛନ୍ତି ଆଉ କେଉଁ ଅବସ୍ଥାରେ ଅଛନ୍ତି, ଆଉ ତାଙ୍କ ଉପରକୁ ଆଉ କେଉଁ କେଉଁ ଗ୍ରହମାନେ ସବୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ବନ୍ଧୁଗଣ, ଆପଣ ଯଦି ଏତିକି ଦେଖିବେ, ଜାଣିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଯେଉଁ ନୂତନ ଦର୍ଶକମାନେ ମୋର ଆଜି ଏ ଏପିସୋଡ଼ଟି, 120ତମ ଏପିସୋଡ଼ଟି ଆଜି ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିବେ। କାହିଁକିନା ସବସ୍କ୍ରାଇବ୍ ନ କଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଫେର ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସେଇଟା ପହଞ୍ଚି ପାରିବ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ନିଶ୍ଚିତ ଭାବରେ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣ ତା'ର ଫାଇଦା ଉଠାଇବା ସହିତ ଆପଣଙ୍କର ବନ୍ଧୁବର୍ଗ, ପରିବାର ସମସ୍ତଙ୍କୁ ଆପଣ ସେଇଟା ଫରୱାର୍ଡ଼ କରନ୍ତୁ, ସମସ୍ତେ ତା'ର ଫାଇଦା ଉଠାନ୍ତୁ, ସମସ୍ତେ ଦେଖନ୍ତୁ। ବନ୍ଧୁଗଣ, ଯଦି ଏତିକି ହୁଏ ତାହେଲେ ନିଶ୍ଚିତ ଭାବରେ ଆପଣ ଜଣେ ଧନାଢ଼୍ୟ ବ୍ୟକ୍ତିଟିଏ ହେଇପାରିବେ। ହଉ, ଯଦି ଆପଣଙ୍କୁ ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବନ୍ଧୁଗଣ, ଏତିକିରେ ରହିଲି। ଜୟ ଜଗନ୍ନାଥ।